ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡରେ ଦେଖିବାକୁ ମିଳିଛି କଲରାପତିଆ ବାଘ ଛୁଆଙ୍କ ଚଳପ୍ରଚଳ। ଶୁକ୍ରବାର ସନ୍ଧ୍ୟାରେ କ୍ଷେତମୁଣ୍ଡୁଳି ତିରିକୁପା ରାସ୍ତା ପାର ହେଉଥିବା ବେଳେ ଦୁଇଟି ବାଘ ଛୁଆଙ୍କ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଜଙ୍ଗଲୀ ରାସ୍ତାରେ ହଠାତ୍ ସାମ୍ନାକୁ ଆସିଲେ ଦୁଇଟି କଲରାପତିଆ ବାଘ ଛୁଆ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ଅନ୍ତର୍ଗତ କ୍ଷେତମୁଣ୍ଡୁଳି ତିରିକୁପା ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ ସାରି କାର ଯୋଗେ କ୍ଷେତମଣ୍ଡଳୀସ୍ଥିତ ନିଜ ଘରକୁ ଫେରିଥିଲେ। ସେହି ସମୟରେ ଉକ୍ତ ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା ଖବର ପାଇ ସେ ନିଜ ମୋବାଇଲ ଫୋନରେ ଦୃଶ୍ୟ ରେକର୍ଡ କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କ ଗାଡ଼ି ସମ୍ମୁଖ ଦେଇ ଦୁଇଟି କଲରାପତିଆ ବାଘ ଛୁଆ ରାସ୍ତା ପାର ହୋଇ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲେ। ବ୍ଲକ ଉପାଧ୍ୟକ୍ଷ ଏହି ସମଗ୍ର ଘଟଣାକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିବା ଜଣାପଡ଼ିଛି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସହ ଚର୍ଚ୍ଚା ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ବନ ବିଭାଗର କର୍ମଚାରୀ ସହ ରେଞ୍ଜର ପୃଥ୍ୱୀରାଜ ପ୍ରଧାନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିକଟସ୍ଥ ଜଙ୍ଗଲରେ ମା ବାଘର ଉପସ୍ଥିତି ରହିଛି କି ନାହିଁ, ସେ ନେଇ ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ବା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ବାଘ ଛୁଆ ରାସ୍ତା ପାର ହେବା ଘଟଣା ପରେ ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଶେଷ କରି ସନ୍ଧ୍ୟା ସମୟରେ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ବେଳେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।